ଢଉପଦା ଗ୍ରାମର ମାଣିକେଶ୍ବରୀ ପୀଠରେ ଆୟୋଜିତ ମହାଅଷ୍ଟମୀ ପୂଜା ସମାପନ। ସାରା ଭାରତବର୍ଷରେ ନବରାତ୍ରିର ପାର୍ବଣ ଚାଲିଥିବା ବେଳେ ଆଜି ଧରାକୋଟ ବ୍ଲକ ଢଉପଦା ଗ୍ରାମରେ ଶ୍ରୀ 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 ମା ମାଣିକେଶ୍ୱରୀଙ୍କ 2 ଦିନ ଧରି ଚାଲିଥିବା ମହାଅଷ୍ଟମୀ ପୂଜା ସମାପନ ହୋଇଯାଇଛି। ଉକ୍ତ ପୂଜାରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ ଯୋଗଦେଇ ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଦେଖିବାକୁ ମିଳିଛି। ଢଉପଦା ଗ୍ରାମବାସୀ ଓ ବଢ଼ାଜାତ ସମାଜର ସମସ୍ତ ଜନସାଧାରଣ ଓ ସମସ୍ତ କମିଟିଙ୍କ ମିଳିତ ଆନୁକୂଲ୍ୟରେ ସମସ୍ତ ନୀତିକାନ୍ତି ସହିତ ମହାଅଷ୍ଟମୀ ପୂଜା ଅନୁଷ୍ଠିତ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଉତ୍ସବରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ନଗର ପରିକ୍ରମା ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ଉକ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।